ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡ଼ା। 122 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ା ହେବ ବାଲି। ଏଏସ୍ଆଇର ପୂଜାପାଠ ପରେ ଆରମ୍ଭ ହୋଇଛି କୋର୍ ଡ୍ରିଲ୍। କାରଣ ଆଗେ ଗର୍ଭଗୃହକୁ ନିର୍ମାଣ ହେବ ଏକ ଟନେଲ୍। ଯେହେତୁ ଏହା ଏକ ଅତି ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିର, ତେଣୁ କାନ୍ଥ ପଥରର ସ୍ଥିତି କେମିତି ଅଛି, ବାଲି କେତେ ଉଚ୍ଚତା ପର୍ଯ୍ୟନ୍ତ ଭର୍ତ୍ତି ହୋଇଛି, ତାର ଯାଞ୍ଚ ସହ ଗର୍ଭଗୃହ କାନ୍ଥ ଚଉଡ଼ା ମାପିବାକୁ ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରିଛନ୍ତି ଏଏସ୍ଆଇ ବିଶେଷଜ୍ଞ ଟିମ୍। 16 ସେଣ୍ଟିମିଟର ଗୋଲେଇରେ 7 ମିଟର ଲମ୍ବର ଏକ ଗାତ ଖୋଳାଯାଇଛି। ଡ୍ରିଲିଂ ବେଳେ ଯେପରି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ପଥରକୁ ଆଞ୍ଚ ନ ଆସେ, ସେଥିପାଇଁ ଡାଇମଣ୍ଡ ଡ୍ରିଲ୍ ମେସିନ୍ ସହ ଜିରୋ ଭାଇବ୍ରେସନ୍ ମେସିନ୍ ମଧ୍ୟ ଲାଗିଛି। ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଓ ସୁପରିଟେଣ୍ଡେଣ୍ଟଙ୍କ ସହ ଆଇଆଇଟି ମାଡ୍ରାସର ପ୍ରଫେସର ଅରୁଣ ମେନନଙ୍କ ଉପସ୍ଥିତିରେ 10 ଜଣିଆ ଇଞ୍ଜିନିୟରିଂ ଟିମ୍ ଖନନ କାର୍ଯ୍ୟ କରୁଛନ୍ତି। କାନ୍ଥ ପଥରର ସ୍ଥିତି ଭଲ ଥିବା କହିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ।
ଯେଉଁ କୋର୍ଟା ଆସୁଛି, ସେଟା 15 ସେଣ୍ଟିମିଟର ଏଭବର ଆସୁଛି, କୋର୍ଟା ଆସୁଛି। ତେଣୁକରି ଆମେ ସେଇ କୋର୍କୁ, ଯେଉଁ ଷ୍ଟୋନ୍ର ଯେଉଁ ଆସୁଛି କୋର୍ଟା, ତାକୁ ଆନାଲିସିସ୍ କରିକି ଆମେ ଆଗକୁ ବଢ଼ିବା। କୋର୍ ହେଲା ପରେ ହିଁ, କମ୍ପ୍ଲିଟ୍ ହେଲା ପରେ ହିଁ ଜାଣିପାରିବା ବାଲିର ସ୍ଥିତି, ବାଲିଟା ପର୍ଯ୍ୟନ୍ତ ଅଛି ନା ତଳକୁ ଅଛି ନା ଉପରକୁ ଅଛି, କେଉଁ କଣ୍ଡିସନରେ ବାଲି ଅଛି, ଏଇସବୁ ଅଟୋମେଟିକାଲି ଆସିଯିବ।
ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଏକଦା ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଥିବା କୋଣାର୍କ ସନ୍ ଟେମ୍ପୁଲ ଗର୍ଭଗୃହ ସୁରକ୍ଷା ପାଇଁ 1903 ମସିହାରେ ଇଂରେଜ ସରକାର ସେଥିରେ ବାଲି ଓ ପଥର ଭର୍ତ୍ତି କରି ଦ୍ୱାର ସିଲ୍ କରିଦେଇଥିଲେ। ଏହା ମଧ୍ୟରେ 122 ବର୍ଷ ବିତିଯାଇଛି। ମନ୍ଦିର ଗର୍ଭଗୃହର ସ୍ଥିତି ଜାଣିବାକୁ ରୁର୍କିସ୍ଥିତ ଏକ ସଂସ୍ଥା ପକ୍ଷରୁ ମନ୍ଦିରର ଲେଜର ସ୍କାନିଂ ସହ ଏଣ୍ଡୋସ୍କୋପି କରାଯାଇଥିଲା। ଏଥିସହ ତା ଭିତରକୁ ରୋବୋଟିକ୍ସ କ୍ୟାମେରା ଛାଡ଼ି ଫଟୋ ମଧ୍ୟ ଉତ୍ତୋଳନ କରାଯାଇଛି। ଗର୍ଭଗୃହ ଭିତରେ 17 ଫୁଟ ବାଲି ଦବିଥିବାର ସୂଚନା ମିଳିବା ସହ ଛାତରେ ଲୁହା ବିମ୍ ଓ ପଥର ଝୁଲନ୍ତା ଅବସ୍ଥାରେ ଥିବା ଜଣାପଡ଼ିଥିଲା। 2020 ମସିହାରେ ମନ୍ଦିରର ସୁରକ୍ଷା ପାଇଁ ଏଏସ୍ଆଇ ତା ଭିତରୁ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲା। 2022ରେ ଏଥିପାଇଁ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହୋଇଥିଲା। ଲୁହା ବିମ୍ ସାହାଯ୍ୟରେ ମନ୍ଦିର ଚୂଡ଼ାକୁ ପାହାଚ ନିର୍ମାଣ ସହ ଉତ୍ତର ପଶ୍ଚିମ କୋଣରେ ମନ୍ଦିର ପାଦଦେଶରୁ ଚୂଡ଼ା ପର୍ଯ୍ୟନ୍ତ ଏକ ଲିଫ୍ଟ ଲଗାଯାଇଛି, ଯାହା ମାଧ୍ୟମରେ ଗର୍ଭଗୃହରୁ ବାଲି କଢ଼ାଯାଇ ମନ୍ଦିର ପାଦଦେଶକୁ ଅଣାଯିବ। ସୂର୍ଯ୍ୟ ମନ୍ଦିରରୁ ସୁରକ୍ଷିତ ବାଲି କଢ଼ାକୁ କୋଣାର୍କ ସୁରକ୍ଷା ସମିତି ଓ ପର୍ଯ୍ୟଟକ ସ୍ୱାଗତ କରିଛନ୍ତି।
ପ୍ରପର ଡକୁମେଣ୍ଟେସନ୍, ପ୍ରପର ଆଧାର କରିକିରି ସବୁ ଜିନିଷ ହେଉ। ସୁରକ୍ଷା ସମିତିର ଯେଉଁ ଗୋଟେ କୋର୍ କମିଟି ଗଠନ କରାହେଇଛି, ଯେଉଁଟାକୁ କି ଆମର ମୁଖ୍ୟମନ୍ତ୍ରୀ ଚିଠି କରିକିରି ଏବଂ ଅବଗତ କରିଛନ୍ତି ଆମର ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ କି ଏଇ ଜିନିଷଟା ଏଏସ୍ଆଇ ଏଇଟାକୁ ନିରୀକ୍ଷଣ କରୁ ବୋଲି। ପ୍ରପର ସାଇଣ୍ଟିଫିକ୍ ୱେରେ ଏବଂ ପ୍ରପର ପ୍ଲାନିଂରେ ଏଇ ଜିନିଷ କରାଯାଉ, ଯେମିତିକି ଆଗାମୀ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ଆସୁଥିବା ପର୍ଯ୍ୟଟନମାନଙ୍କର ଯେମିତି କିଭଳି ଭାବରେ କ୍ଷତି ନ ହେଉ।
अच्छे तरीके से और सुदृढ़ तरीके से किया जाए, जिसकी वजह से कुछ नुकसान ना हो मंदिर को। जितना जल्दी से जल्दी हो सके और एकदम सुदृढ़ सुरक्षित तरीके से किया जाए इसको, क्योंकि ये हमारे भारत की एक अलौकिक पहचान है और अलौकिक धरोहर है, जिसको सेव करना बहुत ज़रूरी है, लेकिन ऐसे तरीके से हो जिसको इससे नुकसान ना पहुँचे।
ବ୍ଲାକ୍ ପାଗୋଡ଼ାରୁ ବାଲିକଢ଼ା ସରିଲେ ପର୍ଯ୍ୟଟକଙ୍କ ପାଇଁ ଖୋଲିପାରେ ସୂର୍ଯ୍ୟ ମନ୍ଦିରର ଜଗମୋହନ ଦ୍ୱାର। ବାହାର ଭଳି ଭିତରେ ବି ରହିଛି କିଭଳି କାରୁକାର୍ଯ୍ୟ, ତାକୁ ମଧ୍ୟ ଦେଖିବାର ମିଳିବ ସୁଯୋଗ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।